ଓଡ଼ିଶା ପାଇଁ ଆଉ ଏକ ବଡ଼ ଖବର। ହକି ବିଶ୍ୱକପ୍ର ଏକ ବର୍ଷ ପୂରଣ ଅବସରରେ ଆଉ ଏକ ଖବର ସାମ୍ନାକୁ ଆସିଛି। 2023 ପୁରୁଷ ହକି ବିଶ୍ୱକପ୍ ମଧ୍ୟ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି। 2018 ବିଶ୍ୱକପ୍ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ବେଳେ 2023 ବିଶ୍ୱକପ୍ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମରେ ଆୟୋଜିତ ହେବ। କଳିଙ୍ଗ ଷ୍ଟାଡିୟମର ଏକ ଭବ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ଢଙ୍ଗରେ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧନ କରି କହିଥିଲେ ଯେ ଆପଣମାନେ ଖୁସି ତ? ମୁଁ ବହୁତ ଖୁସି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଅବସରରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଆନ୍ତର୍ଜାତୀୟ ହକି ଫେଡେରେସନର ସଭାପତି ନରେନ୍ଦ୍ର ବାତ୍ରା, ହକି ଇଣ୍ଡିଆ ସଭାପତି ମହମ୍ମଦ ମୁସ୍ତାକ ଅହମ୍ମଦ, ହକି ପ୍ରମୋସନ କାଉନସିଲ ଅଧ୍ୟକ୍ଷ ଦିଲ୍ଲୀପ ତିର୍କୀ, ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିଲେ। ଏହାରି ସହ ଓଡ଼ିଶା ବାସ୍ତବିକ ବିଶ୍ୱ ହକିର ପ୍ରାଣକେନ୍ଦ୍ର ବୋଲି ପ୍ରମାଣିତ ହୋଇଛି। ଓଡ଼ିଶା ପାଇଁ ଏହା ଏକ ଗୌରବର କଥା ଯେ ଦ୍ୱିତୀୟ ଥର ପାଇଁ ଆୟୋଜିତ କରିବା ପାଇଁ ଯାଉଛି ହକି ବିଶ୍ୱକପ୍। ଭାରତୀୟ ହକିକୁ ସୁନ୍ଦରଗଡ଼ର ଅବଦାନକୁ ଦୃଷ୍ଟିରେ ରଖି ରାଉରକେଲାରେ ଏହି ମେଗା ପ୍ରତିଯୋଗିତା ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ରାଉରକେଲା ଏବଂ ସୁନ୍ଦରଗଡ଼ ବିଶ୍ୱ ହକି ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିବ। ଆଲୋଚନାର ମୂଳ ଅଂଶ ଷ୍ଟାଡିୟମ ପ୍ରସ୍ତୁତି, ସଂଯୋଗୀକରଣ, ଆତିଥ୍ୟ, ସମ୍ପ୍ରଦାୟର ପ୍ରସାର, ସୁରକ୍ଷା ଏବଂ ନିରାପତ୍ତା, ଟ୍ରାଫିକ୍, ଭିଡ଼ ପରିଚାଳନା। ବିଶ୍ୱକପ୍ ପାଇଁ ଆର୍ଥିକ ବର୍ଷର କ୍ରୀଡ଼ା ଏବଂ ଯୁବ ସେବା ବିଭାଗ 75 କୋଟି ବଜେଟ୍ ପ୍ରସ୍ତୁତ କରିଛି। କେବଳ ଏତିକି ନୁହେଁ, ରାଉରକେଲାରେ ଥିବା ମୋ ବସ୍ ସେବା ଜାନୁଆରୀ ମାସରୁ କାର୍ଯ୍ୟକ୍ଷମ ହେବ। ଏହାରି ସହ ଭୁବନେଶ୍ୱରରେ ମଧ୍ୟ ବୃଦ୍ଧି କରାଯିବାର କାର୍ଯ୍ୟକ୍ରମ ରହିଛି। Bureau report, News 8 Odia.